ସଭାପତି ହେଲା ପରେ, ଦଳରେ ମିଶିଲା ପରେ ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ଦଳ ସାଙ୍ଗରେ ଲୟାଲିଟି ରଖିବା ପାଇଁ, ଦଳକୁ ସଂଗଠିତ କରିବା ପାଇଁ, ଦଳକୁ ଆଗକୁ ନେବା ପାଇଁ ଏବଂ କେଉଁଠି ନା କେଉଁଠି ମୋର ଆଡ଼ଜଷ୍ଟମେଣ୍ଟ ହେଇପାରିନଥିଲା ଦଳ ସାଙ୍ଗରେ ଏବଂ ଏ ବାବଦରେ ମୋର ଅସନ୍ତୋଷ ମଧ୍ୟ ମୁଁ ଦଳ ଲେବୁଲରେ ଆଲୋଚନା ମଧ୍ୟ କରିଥିଲି ଏବଂ ମୁଁ ଚାହୁଁଥିଲି ଯେଉଁମାନେ ସଂଗଠନ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଉପଯୁକ୍ତ ପ୍ରାଧାନ୍ୟ ଦିଆଯିବା ଦରକାର ଏବଂ ସେଇଟାକୁ ମଧ୍ୟ ମୁଁ ଠିକ୍ ବୋଲି ଭାବିପାରିଲି ନାହିଁ। ଏବଂ ମୁଁ ଦଳର ନେତୃତ୍ୱ ବିରୁଦ୍ଧରେ ତ କହିବି ନାହିଁ, କିନ୍ତୁ ଯେଉଁଭଳି ଢଙ୍ଗରେ ଆମେ ସାଙ୍ଗଠନିକ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଭଳି ମୁଁ ଆଶା କରୁଥିଲି ତାହା ହେଇପାରିଲା ନାହିଁ ଏବଂ ସେଥିପାଇଁ ମୁଁ ନିଜକୁ ଦାୟୀ କଲି ଯେ ମୁଁ ଯେଉଁ ଲେବୁଲରେ ଦଳକୁ ନେବାକୁ ଚାହୁଁଥିଲି, ସଂଗଠନକୁ ଯେଉଁ ଲେବୁଲରେ ମୁଁ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲି, ମୁଁ କରିପାରିଲି ନାହିଁ। ଇଏ ମୋର ଅଫସୋସ ରହିଲା ଏବଂ ସେଥିପାଇଁ ମୁଁ ବହୁତ ଚିନ୍ତା କଲା ପରେ ଆଜି ଦଳ ଛାଡ଼ିବା ପାଇଁ ବାଧ୍ୟ ହେଇଛି। ଦଳ ନେତୃତ୍ୱ ବିରୁଦ୍ଧରେ କହିବି ନାହିଁ ଏଥିପାଇଁ ଯେ ଟିକେଟରେ ମୋ ପାଇଁ କୌଣସି ସମସ୍ୟା ନଥିଲା। ଏକଥା ଯେଉଁ ଆଲୋଚନା କରାଯାଉଛି ୟାକୁ ସମ୍ପୂର୍ଣ୍ଣ ଭୁଲ, ଏଥିରେ କୌଣସି ସାମାନ୍ୟତମ ମଧ୍ୟ ସତ୍ୟତା ନାହିଁ। ନିଶ୍ଚିନ୍ତ ଭାବରେ କିଛି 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 ନେତୃତ୍ୱଙ୍କ ସାଙ୍ଗରେ ମୋର ବୁଝାମଣା ଠିକ୍ ରହିଲା ନାହିଁ ଏବଂ ମୋର ବ୍ୟକ୍ତିଗତ ଭାବରେ ନୁହେଁ, ମୁଁ ଗୋଟେ ରାଜନୀତିକ କର୍ମୀ, ଛାତ୍ର ଜୀବନରୁ ରାଜନୀତିରେ ଅଛି ଏବଂ ଲୋକଙ୍କ ସାଙ୍ଗରେ ରହିବା ହେଉଛି ମୋ ଧର୍ମ ବୋଲି ଭାବେ। ଏବଂ ସେଠି ଯେତେବେଳେ ମୁଁ ବାରମ୍ବାର ନିଜେ ଅନୁଭବ କଲି ଯେ ମୁଁ ଯେଉଁଟା ଚାହୁଁଛି ତାକୁ କରିପାରୁନାହିଁ, ମୁଖ୍ୟତଃ ମୁଁ ସଂଗଠନ କଥା କହିବି, ଦଳର ସଂଗଠନକୁ ଯେଉଁ ଭଳିଆ ଯେଉଁ ଲେବୁଲରେ ପହଞ୍ଚିବାକୁ ଚାହୁଁଛି ମୁଁ କରିପାରିଲି ନାହିଁ, ମୁଁ ନିଜେ ଓହରିଯିବା ଠିକ୍ ବୋଲି ଭାବିଲି। ମୁଁ ଏଇ ନିଷ୍ପତ୍ତି ଆପଣମାନଙ୍କୁ ମୋ କର୍ମକର୍ତ୍ତାମାନଙ୍କ ସାଙ୍ଗରେ, ମୋର ବନ୍ଧୁ ଶୁଭେଚ୍ଛୁମାନଙ୍କ ସାଙ୍ଗରେ ଆଲୋଚନା ନ କଲା ପର୍ଯ୍ୟନ୍ତ ମୁଁ ନିଷ୍ପତ୍ତି ନେଇପାରିବି ନାହିଁ। ମୁଁ କହିଲି ନା, ମୁଁ ନିଷ୍ପତ୍ତି ନେଇପାରିବି ନାହିଁ। ମୋର ବନ୍ଧୁ ଶୁଭେଚ୍ଛୁ ମୋର କର୍ମକର୍ତ୍ତାମାନଙ୍କ ସାଙ୍ଗରେ ଆଲୋଚନା କଲା ପରେ ମୁଁ ଏ ନିଷ୍ପତ୍ତି ନେବି।